ଆସନ୍ତା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଟେନିସ୍ ଟୁର୍ନାମେଣ୍ଟ ବ୍ରହ୍ମପୁରରେ ଆୟୋଜିତ ହେବ। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ଏହି ସର୍ବଭାରତୀୟ ଟେନିସ୍ ଟୁର୍ନାମେଣ୍ଟକୁ ଆୟୋଜିତ କରିବ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ। ଏନେଇ ଆଜି ବ୍ରହ୍ମପୁର ୟୁନିୟନ କ୍ଲବ ପରିସରରେ ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ସଂଘର ବହୁ ସଦସ୍ୟ ଯୋଗଦେଇ କିଭଳି ସର୍ବଭାରତୀୟ ଟେନିସ୍ ଟୁର୍ନାମେଣ୍ଟକୁ ଆୟୋଜିତ କରାଯାଉଛି, ସେ ନେଇ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସର୍ବଭାରତୀୟ ଟେନିସ୍ ଟୁର୍ନାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି ପାଞ୍ଚଟି ରାଜ୍ୟରୁ 40 ଜଣ ପ୍ରତିଯୋଗୀ ଖେଳିବା ନିମନ୍ତେ ନାମ ଲେଖାଇ ସାରିଥିବା ବେଳେ ଆସନ୍ତାକାଲି 3 ତାରିଖ ସୁଦ୍ଧା ପ୍ରତିଯୋଗୀଙ୍କ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇବ। 16 ବର୍ଷ ବିଭାଗରେ ଉଭୟ ପୁଅ ଓ ଝିଅମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ୟୁନିୟନ କ୍ଲବରେ ରହିଥିବା ଟେନିସ୍ ପଡ଼ିଆ ସହିତ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରହିଥିବା ଟେନିସ୍ ପଡ଼ିଆରେ ଏହି ଟୁର୍ନାମେଣ୍ଟ ଆୟୋଜିତ ହେବ। ଏହା ସହିତ ଆସନ୍ତା 8 ତାରିଖ ଓ 9 ତାରିଖରେ ଭେଟେରାନ୍ ତଥା 40, 50 ଓ 60 ବୟସ ବିଭାଗରେ ମଧ୍ୟ ଟେନିସ୍ ଟୁର୍ନାମେଣ୍ଟ ସେହି ସ୍ଥାନରେ ହିଁ ଆୟୋଜିତ ହେବ। ଏହି ଟୁର୍ନାମେଣ୍ଟରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ଜିଲ୍ଲାର ବହୁ ଖେଳାଳି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
Myself Biswaranjan Patnaik, tournament director, Ganjam District Tennis Association ତରଫରୁ ଏଇ ଟୁର୍ନାମେଣ୍ଟ ବିଭିନ୍ନ ସମୟରେ ଅର୍ଗାନାଇଜ କରାଯାଏ। ଏଥର ଟିକେ ଗ୍ୟାପ୍ ହେଇଯାଇଥିଲା because Covid was the main reason. Covid ପରେ ସବୁ ଡିସମେଣ୍ଟଲ ହେଇଯାଇଥିଲା, ସବୁ ସିଷ୍ଟମ ଖରାପ ହେଇଯାଇଥିଲା, ପିଲା ଆସିବାର ଛାଡ଼ି ଦେଇଥିଲେ। ସୋ ଏଗେନ୍ ଆଉଥରେ we are reviving this. We will revive this tennis, promote the game tennis so that ବହୁତ ୟଙ୍ଗ ପିଲା ଇନ୍ସପାୟାର ହେଇକି ଆଉଥରେ ଖେଳିବାକୁ ଆସିବା ପାଇଁ ଆମେ ଏହାର ମୂଳ କାରଣ ହେଉଛି ସେଇଟା, ଟୁ ଅର୍ଗାନାଇଜ ଅଗେନ୍। ସୋ ଏବେ ଆମେ ଅଣ୍ଡର 16 ବଏଜ ଆଣ୍ଡ ଗର୍ଲସର ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ ପୁଣି ଥରେ ଆଣି ବ୍ରହ୍ମପୁରରେ ଅର୍ଗାନାଇଜ କରୁଛୁ। ୟୁନିୟନ କ୍ଲବ ଗ୍ରାଉଣ୍ଡସରେ ହବ ଏବଂ ଯୋଉ ଡିପିଓ ଅଛି, ଯୋଉ ପୋଲିସ ଗ୍ରାଉଣ୍ଡସ ଅଛି, ସେଠି ବି ଗୋଟେ କୋର୍ଟ ଅଛି, ସେମ୍ କ୍ଲେ କୋର୍ଟ, because ଗୋଟେ ହିଁ ସର୍ଫେସର କୋର୍ଟ ଦେବାକୁ ପଡେ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଅନ୍ୟ ହାର୍ଡ କୋର୍ଟସ ତ ଆଉ ଦିଟା ତିନିଟା ବ୍ରହ୍ମପୁର ଷ୍ଟାଡିୟମରେ ଅଛି, ବଟ୍ ଆମେ କ୍ଲେ କୋର୍ଟରେ ଅର୍ଗାନାଇଜ କରୁଛୁ। ସୋ ପୋଲିସ ଗ୍ରାଉଣ୍ଡରେ ହବ ଆଉ ୟୁନିୟନ କ୍ଲବ ଟେନିସରେ ହବ। ପାଞ୍ଚଟା ଷ୍ଟେଟରୁ ଆସିଛନ୍ତି ଆମର ତ ରେଫରି କହିଥିଲେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ତାମିଲନାଡୁ। ଟୋଟାଲ ପାର୍ଟିସିପେଣ୍ଟସ ଆରାଉଣ୍ଡ 40 ଆସିଛନ୍ତି। ଆହୁରି ଟାଇମ୍ ଅଛି, କାଲି ଆଫ୍ଟରନୁନ୍ ସୁଦ୍ଧା ଆହୁରି ରେଜିଷ୍ଟ୍ରେସନ ହବ। ସୋ ଖେଳ ଗୁଡାକ ଇଭେନ୍ ଫ୍ଲଡ ଲାଇଟ୍ସ ବି ଆରେଞ୍ଜ କରାଯାଉଛି, ଫ୍ଲଡ ଲାଇଟ୍ସରେ ବି ହବ।
Myself, Devapriya Das from Calcutta. Popularly, people know me in the circuit as Rishi. It is an absolute pleasure to be here to Berhampur. And from the All India Tennis Association, I would like to thank and congratulate the Ganjam District Tennis Association and the Union Club jointly, who have taken this initiative of bringing this tournament back to Berhampur after a gap of long 9 years. And looking at the entries, we have a good number of kids coming from different parts of India, especially the eastern part. We have a couple of players in the top 100 in the country, which is also a very good sign because since the tournament is happening after a long gap of 9 years, it is expected that we will not have huge entries, but the quality is very important. So we have got good quality. Players are coming from Tamil Nadu, Andhra Pradesh, Telangana, and obviously Bengal and the host state of Orissa. So we will be expecting to see some very good matches. And as of now, the top seed of the boys category is from Orissa itself, which is again a very good news for all of us. The name of the boy is Ahan Mishra, training in Bhubaneswar. So over the next 5 days, we expect some very good matches.
Ganjam ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।